ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଜିନିଷ ଦେଖ୍ମା, ଯେନ୍ ଜାଗା ନାଁ ହେଉଛି କି ତାଳପଦର। ଆଉ ତାଲପଦରଟା ଆମର ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ଗୋଟେ ଗାଁ ହେଉଛି ତାଳପଦର ଆଜ୍ଞା। ଆଉ ତାଲପଦରନେ ଗୋଟେ ଶିବଲିଙ୍ଗର ଆବିର୍ଭାବ ହେଇଛେ। ଆସୁନ୍ ଯିମା ଆଉ ଦେଖ୍ମା ଶିବଲିଙ୍ଗ କେତେ ବାହାରିଲାନ, କାଣା ହେଇଛେ, କେନ୍ତା କାଣା ଯେ। ଆସୁନ୍ ଆଉ ଯାଇକରି ସେନେ ଶିବଲିଙ୍ଗର ଦର୍ଶନ କର୍ମା। ଆସୁନ୍ ଯିମା ତାଳପଦର ଗାଁକେ। ଦେଖୁନ୍, ଇହାଦେ ଆମେ ଆସିକରି ଏଇଟା ପହଞ୍ଚିଲୁ ତାଳପଦର ଗାଁକେ। ଆଉ ଏଇଟା ତାଳପଦର ଗାଁର ଦୃଶ୍ୟ ଆଜ୍ଞା। ଦେଖୁନ୍ କେତେ ବଢ଼ିଆ ଗାଁଟେ, ବହୁତ ସୁନ୍ଦର ଗାଁଟେ ଆଜ୍ଞା। ଆଉ ଆସୁନ୍ ଯିମା ସେ ଜାଗାକେ ଆଉ ଦେଖ୍ମା। ଦେଖୁନ୍, ଏବେ ଆମେ ଏଇଟା ଆସିକରି ପହଞ୍ଚିଲୁ ସେ ଜାଗାକେ। ଆଉ ସେ ଜାଗାନେ ଗୋଟେ ବନ୍ଦ ଅଛି ଆଜ୍ଞା। ବନ୍ଦର ଆରି ସେଟା ମନ୍ଦିର ବନାବାର୍ ଲାଗି ଗୋଟେ ଫାଉଣ୍ଡେସନ୍ କରାହେଇଥିଲା। ଆଉ ସେ ଜାଗାନେ ଭଗବାନଙ୍କର ଆବିର୍ଭାବ ହେଇଛନ୍। ଆସୁନ୍ ଯିମା ଆଉ ଦର୍ଶନ କର୍ମା ଭଗବାନଙ୍କୁ। ଆଉ ଏବେ ଯେନ୍ ଜାଗାଟା ଦେଖୁଛନ୍, ଏଇଟା ଆମର ଆଗରୁ ଏ ଜାଗାରେ ପୂଜା କରୁଥିଲେ। ଆଉ ଏ ଜାଗାର ଭଗବାନଙ୍କୁ ସେ ମନ୍ଦିରକେ ନେବା ଲାଗି ସେ ଉପର ସାଇଡ଼୍କେ ମନ୍ଦିର ଆରିରେ ମନ୍ଦିର ବନାବାର୍ ଲାଗି ତିଆରି କରିଥିଲେ। ଆଉ ମନ୍ଦିର ଯେନେ ତିଆରି କରବାର୍ ଲାଗି ନିହି ନୁହା କୁଡ଼ିଥିଲେ ଆଉ ଟିକେ ଉପରକେ ଉଠେଇଥିଲେ, ଫାଉଣ୍ଡେସନ୍ଟା ଏଇଟା କରିଥିଲେ। ସେ ଜାଗାନେ ଭଗବାନଙ୍କର ଆବିର୍ଭାବ ହେଇଛନ୍ ଆଉ ଲିଙ୍ଗ ରୂପରେ ବାହାରିଛନ୍। ଆସୁନ୍ ଯିମା ଆରୁ ଏ ଲିଙ୍ଗର ଦର୍ଶନ କର୍ମା।
ସେଟା ଯେନ୍ ଭଗବାନ ବାହାରିଛନ୍।
ଦେଖୁନ୍, ଭକ୍ତମାନଙ୍କର କେତେ ବହୁତ ଭିଡ଼ ରହୁଥିଲା। ଆମେ ତ ଦ୍ୱିପହର ଟାଇମ୍କେ ଯାଇଛୁଁ, ଯେନ୍ଟାକି ଖାଲି ଟାଇମ୍ ଅଛି। ଆଉ ନଡ଼ିଆ ଯେନ୍ତା ଗଦା ହେଇଛେ ଯେ ଆପଣମାନେ ଦେଖିକରି ଜାଣିପାରୁଥିବେ କେତେ ପରିମାଣରେ ଭିଡ଼ ଥିଲା ଯେ। ଆଉ ଦେଖୁନ୍, ଏଇଟା ଯେନ୍ ଧୂପ ଦିଶୁଛେ, ସେଇଟା ହଉଛି ଲିଙ୍ଗଟା। ଆଉ ଏଇଟା 3 ଦିନ ଭିତରେ ଏତ୍କି ବାହାରିଛେ ବୋଲି ସେନୁ ଆଜ୍ଞାମାନଙ୍କର କହିବାର ଅନୁସାରେ ଆମେ କହୁଛୁଁ, 3 ଦିନ ଭିତରେ ଏତ୍କି ବାହାରିଛନ୍ ଭଗବାନ।
ନାଇଁ, ଏଇଟା କେବଳ ମନ୍ଦିର ଲାଗି।
ମନ୍ଦିର କରାହଉଥିଲା।
ହଁ, ମନ୍ଦିର କରବାର୍ ଲାଗି ଯାଉଛି।
ରଖିକି ପୂଜାପୂଜି କରୁଥିଲେ ଆଗରୁ?
ନାଇଁ, ଏଇଠାରେ କିଛି ନାହିଁ।
ନାଇଁ କରିଥିଲେ।
ଏଇଟା ଖାଲି ଫାଉଣ୍ଡେସନଟା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଥିଲେ ଲକ୍ଷେ ଟଙ୍କା ଟିକେ। ତାହେଲେ ଆମେ ଏଇଟା କାମ କରିନେଇଛୁ। ତାର ଏଇଥିରେ କାଁ ଅଛି, 2020ରେ ଭଗବାନ ସୁନ୍ଦର ଥିଲେ, ଇଟା ଫାଟି ମୁଣ୍ଡ ପଡ଼ିଯାଇଛି। ଫିର୍ ବି ସେଟା ପୁରା 3 ବରଷ ହେଇଗଲା।
ମାଧବ ବ୍ଲକ।
ମାଧବ
ବ୍ଲକ। ମାଧବ ବ୍ଲକ ଆଜ୍ଞା, BLOGS।
ଓହୋ।
ବ୍ଲକ।
ଚାରି ପାଞ୍ଚଟା ଛଅଟା ନୂଆ ନୂଆ ଆସିଲେ।
ଆଜ୍ଞା।
କେବେ ଆସିଛନ୍ତି?
ପାଟନା।
ଆଚ୍ଛା, ଠିକ୍। ସୋମବାର ଦିନ ପୁରା ମାଟି ଲେବୁଲ ଦେଖିଲି, ମାଟି ଲେବୁଲ ଥିଲା ପରେ ତେଣୁ ଆସ୍ତେ ଆସ୍ତେ କରି 3 ଦିନ ଭିତରେ ଏତିକିଟା ବଢ଼ିଛି।
ଯେ ଯେନ୍ ସାଇଡ଼୍ ଯେନ୍ ରାଉଣ୍ଡ ଅଛି, ସେଟା ବି ବଢୁଛି କି ଖାଲି ଲିଙ୍ଗ?
ନାଇଁ, ହେ ରାଉଣ୍ଡ। ହଁ, ଇଏ ତ ଲାଇଟ୍।
ଆପଣଙ୍କର ପରିଚୟ ଟିକେ କହିବେ?
ମୋର ନାଁ ଝସକେତନ ପ୍ରଧାନ।
ଆଜ୍ଞା।
ଘରଟା ହେଉଛି ତାଳପଦର।
ଆଜ୍ଞା, ଭଗବାନଙ୍କର ଆବିର୍ଭାବ କେନ୍ତା କରି ହେଲା, କିଏ ଜାଣିଲେ ଆରୁ କେନ୍ତା କରି କିଏ କହିଲା, କିଏ କେନ୍ତା କାହାକେ ସପନା ହେଲା କି କେନ୍ତା କରି ଜାଣିଲେ?
ଆଜ୍ଞା, ଏଇଟା ହେଉଛି ସକାଳ ପାଲା ସୋମବାର ହେଲା, ରବିବାର ଦିନ ରାତି ଏଇ ମାନେ 2:30 1:30 2 ବଜେ ଆଡ଼ିକେ ତାହାକେ ସେ ଯାହା କହୁଥିଲେ ଚନ୍ଦ୍ରଭାନୁ ପ୍ରଧାନ ବୋଲସନ୍, ତାକୁ ଗୋଟେ ସ୍ୱପ୍ନ ହେଲା ଯେ ଏନ୍ତା ଏନ୍ତା କଥା, ମାନେ ମୁଇଁ ଏখানে ଗୋଟେ ଦିନ ଆବିର୍ଭାବ ଲିଙ୍ଗ ଫୁଟିছে। ସେ ହଠାତ୍ ଉଠି ପଡ଼ିଲା। ସେ ଉଠି ପଡ଼ିଲା ବେଲେ ଇ ଟାଇମ୍ରେ 4ଟା ଉପରେ ହେଇଥିଲାନ। ବେଲେ ଦେଖିଲା ଯେ ଇଏ ଏକଲା ତାହାକେ ଆସ୍ବାର୍ ଲାଗି ଡର ଲାଗଲା। ଡର ଲାଗଲା ପରେ ଆଉ ଗୋଟେ କ୍ଷୀରୋଦ ପ୍ରଧାନ ବୋଲସନ୍ ଗୋଟେ ପିଲା ଟିକେ ଉଠେଲା ଏବଂ ସେ ଦୁଇ ଜଣ ହେଇକିରି ଆସିଲେ। ଆସିଲେ ବେଲକେ ଇ ଜାଗାଟା ମାନେ ଜଣେ ବାହାରେ ଠିଆ ହେଲେ ଆଉ ଜଣେ ଏଇখাନକେ ଆସିକି ଦେଖିଲେ ବେଲକେ ବୋଲେ ଇ ଜାଗାରେ ଧୂପ ଭଳିଆ ଟିକେ ମାଟି ଲେବୁଲେ ଦିଶେ।
ଟିକେ
ହଁ, ଟିକେ ଧୂପ ଧୂପ ଭାଇ ଦିଶେ। ତ ଯେତେବେଳେ ସେଥିରୁ ଧୂପ ବାଗି ଦିଶତା ବେଲକେ ତ ଏମାନେ ଇ ଟାଇମ୍ରେ ସକାଳ ପାଇଲା କି ଘରକେ ଗାଁକେ ଏନ୍ତା ଖବର ଗଲା କି ସେନ ଆଉ ଜଣେ ଆମର ଭଗବାନ ଭଞ୍ଜା ବୋଲସନ୍, ସେ ବି ଆସିଲେ ଆଉ ଏখানে ସେ ହଳଦୀ ଗୁରସ୍ ଗୋଟେ କାଣା ଟିକେ ଧରିକି ଆସିଲେ। ଆପଣ ଦେଇ ସେଟା ହଳଦୀ ଦେଇନେଲେ କି ସାଙ୍ଗେ ସାଙ୍ଗେ ଏକ ଜାଗି।
ହଳଦୀ ଦେଇ ସାରିଲା ପରେ?
ହଁ, ବଢ଼ିଗଲା ପରେ ସେଥିର ଆସ୍ତେ ଆସ୍ତେ କରି ଆସ୍ତେ ଆସ୍ତେ କରି ଏଇଟା 3 ଦିନ ଭିତରେ ଆଜ୍ଞା ଏତ୍କି ଉଞ୍ଚା।
3 ଦିନ ଭିତରେ ଏତ୍କି ବାହାରେ?
ହଁ, ଏତ୍କି ବାହାରେ। ଆଉ ସେନ ଆଗ୍କେ ଆଉ ମାନେ।
ଆଜି ବାହାରିବାଟା କେତେ ଦିନ ହେଲାନ?
ଆଜି ହେଲା ସୋମବାର, ଗଲା ସୋମବାର ଦିନ। ସୋମବାର ସୋମବାର ଆଜ, ମଙ୍ଗଳବାର 9, ବୁଧବାର।
ବୁଧବାର ଆଜି 10 ଦିନ।
10 ଦିନ।
ଆଜ୍ଞା। ଆଉ ଏନେ ଭକ୍ତମାନଙ୍କର କେନ୍ତା ଭିଡ଼ ରହୁଛି?
ଆଚ୍ଛା, ତ ସେତିକିବେଳୁ ମାନେ ଗାଁର ସମସ୍ତେ ପ୍ରାୟ ଆସିଲେ। ଭକ୍ତମାନେ ଦେଖି ଦେଖି ଗଲେ। ତାପରେ ଆପଣ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ବି ଆସିଗଲେ। ସାଙ୍ଗେ ସାଙ୍ଗେ ଖବର ପାଇକରି, ଖବର ପାଇଲା ପରେ ସବୁଆଡ଼େ ପୁରା ପ୍ରଚାର ହେଇଗଲା। ପ୍ରଚାର ହେଇଗଲା ପରେ ହଜାର ହଜାର ଭକ୍ତ ବି ଏখাନକେ ଆସିକିରି ମାନେ ଦର୍ଶନ କରିକିରି ଯାଉଛନ୍ତି। ତାପରେ ଏ ସୋମବାର ଦିନ ଆହୁରି ବେଶୀ ହେଇଥିଲା ଯେନ୍ଟାକି।
2 ନମ୍ବର ସୋମବାର ଦିନ?
ହଁ, 2 ନମ୍ବର ସୋମବାର ଦିନ। ଯେନ୍ଟାକି ଆମର ମାନେ
ଶ୍ରାବଣର ସୋମବାର ଚାଲିଛି।
ହଁ, 2600 ଏନ୍ତା ଦନା କରାହେଇଥିଲା ପ୍ରସାଦ ଲାଗି।
ଆଉ ଭୋଗ କରାହେଇଥିଲା?
ଆଉ 2 କୁଇଣ୍ଟାଲ 10 କେଜି ଚାଉଳ ଗଲା।
ଅନ୍ନ ଭୋଗ କରିଥିଲେ?
ଅନ୍ନ ଭୋଗ ଦିଆ।
ଆଜ୍ଞା। ଆଉ ବ୍ୟାରିକେଡ଼ ଭିତରକେ ଭକ୍ତମାନଙ୍କୁ ପ୍ରବେଶ କରି ଦଉଛନ୍ କି ନି ଦେବା?
ନାଇଁ, ସେ ଯେ ଭଗବାନଙ୍କ ନିର୍ଦ୍ଦେଶ ହିସାବରେ ଚନ୍ଦ୍ରଭାନୁ ପ୍ରଧାନ ଯାହାକି ଏଇଟା ସ୍ୱପ୍ନ ସ୍ୱପ୍ନ ହେଇଥିଲେ।
ସ୍ୱପ୍ନ ହେଇଥିଲେ।
ସେ କହିଲେ ଯେ 3 ଦିନ ତ ଏখানে ବସିକିରି ଥିଲେ ଏବଂ ଭିତରେ କୌଣସି ଲୋକ 21 ଦିନ ପରେ ଏଇଟା ଯାହା କରିବା କଥା କର୍ମା ବୋଲିକିରି।
21 ଦିନ ପରେ?
21 ଦିନ।
ଆଉ ଯିଏ ବସିଥିଲେ 3 ଦିନ ତ ପୁରା ବିନା ଖାଇ ପିଇ କରି ବସିଥିଲେ?
ହଁ, ବିନା।
କଣ୍ଟିନ୍ୟୁ ପୁରା 3 ଦିନ?
ହଁ, 3 ଦିନ। ଆଶ୍ଚର୍ଯ୍ୟ କଥା ଆପଣ ଯେ ମାନେ 3 ଦିନ ତ ନ ଖାଇ ନ ପିଇକିରି ବସିଥିଲେ। ଏବଂ ସେ ଯେନ୍ ଦିନ ଗଲେ ଯେ ଆଉ ଗୋଟେ ଅଲୌକିକ କଥା ଆପଣ ତାମାନେ ଆଉ ଗୋଟେ ବାକି ଚ୍ୟାନେଲ୍ ଆପଣ ଦେଖିଲେ ଦେଖି ପାଇପାରିବେ ଗୋଟେ ନାଗସାପ ସେ ଯେନ୍ ଆଖି ଯେନ୍ ଇଟା ଯେନ୍ ଲୁହା ବନାଲା ନାଇଁ ହେଇଛି, ସେ ଗୋଟେ ନାଗସାପ 3 ଦିନ ପର୍ଯ୍ୟନ୍ତ ଥିଲେ ଏବଂ ସେ ଆସନ୍ ଆଉ ଭିତରକେ ଆସିବାର ଚେଷ୍ଟା ବି କରନ୍ ଯେ ସେଟା ଲୋକ ଟିକେ ଅଲଗା ନେଉଥିଲେ, ମାନେ ଟିକେ ଖେଳି ଖୁଦା ନେଉଥିଲେ। କିନ୍ତୁ ଆଜ୍ଞା ବୁଧବାର ଦିନ ଯେତେବେଳେ ଗଲା ବେଳକେ, ଏଇଟା ପୁରା ମାନେ ସତ୍ କଥା ମୁଁ କହୁଛେଁ ଯେ ବୋଧେ ଟିକେ ସିଟିଂ ଯେ କହିଲା ଭିତରେ ବି ସାପଟା ସେ ଭିତରୁ ବାହାରିକିରି ଆସିଲେ, ଆସିକିରି ଏକବାର ଏତ୍କି ଦୂର ଆସିଲେ। ଇ ବାବୁ ଯେନ୍ ବସିତ ଆଉ ଫେର୍ ଫିରିଗଲେ। ଫିରିଗଲା ପରେ ସେଥର ସେ ସାପକେ ଆଉ ମୁଁ ଦେଖିବାର ଲାଗି ନି ପାଇଲା। ଏଇଟା ପୁରା ରିଅଲ୍ ଫ୍ୟାକ୍ଟ।
ଆଜ୍ଞା। ସେ ଆଜ୍ଞାଟା ଯେନ୍ ଦିନ ବସିକିରି ଉଠିଲେ ତାର ସେଦିନ ନ?
ସେଇ 3 ଦିନ। 3 ଦିନ ପରେ।
ଆଉ 21 ଦିନ ପରେ ଏଇଟା ପୂଜା ପୂଜି ହେଇକରି ଭକ୍ତମାନେ ଭିତରକେ ବି ଯାଇକରି ଦର୍ଶନ କରିପାରେ ଭଗବାନଙ୍କୁ?
ହଁ, ଦର୍ଶନ କରିପାରିବେ। ତାପରେ ଏଥିରେ ଗୋଟେ ମୁଇଁ ଗଲେ ତ ବି ଭୁଲ ହେ, ଏଠି ଗୋଟେ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଥିଲେ 2020-20ରେ। ମୁଇଁ ଏ ମନ୍ଦିର ନାଁରେ ନିଜେ ଇଟା ଭାଟିକି 20 ନେଇଛେ ଏବଂ 3 ବର୍ଷ ହେଇଗଲାନ ଏଇଟା। ତାର ବ୍ୟବହାର ବି ନି ହେଇପାରୁଛି।
ହଁ, ଫାଉଣ୍ଡେସନଟା କରିଛନ୍ ଯେ କେତେ ବର୍ଷ ହେଲାନ?
ଫାଉଣ୍ଡେସନ୍ ହେଇଗଲାନ 4-5।
ଏଇଟା କେନ୍ ପାଣ୍ଠି ତରଫରୁ ମିଳିଥିଲା?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡ କିଏ ଗୋଟେ ଦେଇଥିଲେ, ଏମିତି ଦେଇଥିଲେ। ତ ଲକ୍ଷେ ଟଙ୍କା ଦେଇଥିଲେ ମାନେ ସେ।